Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଛି ଭାକାନ୍ସି। ବହୁତ ସାରା ଭାକାନ୍ସି ଅଛି। ଏଇ ଯେଉଁ ଜବ୍ ଭାକାନ୍ସି ବାହାରିଛି, ତାକୁ ଆପଣ ଆପ୍ଲାଏ କରିବା ପାଇଁ କ'ଣ ରହିଛି ଏଜ୍ ଲିମିଟ୍, କ'ଣ ରହିଛି ଏକ୍ଜାମ୍ ଫିସ୍ ଆଉ କ୍ୱାଲିଫିକେସନ୍ କ'ଣ ରହିଛି, ସବୁ କିଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ପହଞ୍ଚିଯିବ। ଏବେ ଦେଖନ୍ତୁ, ଯେଉଁ ପୋଷ୍ଟ ସବୁ ରହିଛି, ତା ରିଜର୍ଭେସନ୍ କେତେ ରହିଛି ଆଉ କେତେ ପୋଷ୍ଟ ସବୁ ରହିଛି। ଦେଖନ୍ତୁ, SC ଯେଉଁମାନେ, ସେମାନଙ୍କ ପାଇଁ 150ଟି ପୋଷ୍ଟ, ST ମାନଙ୍କର 75 ପୋଷ୍ଟ, OBCଙ୍କର 270 ପୋଷ୍ଟ। ଟୋଟାଲି ଉପରେ ଆପଣଙ୍କର 1000ଟି ପୋଷ୍ଟ ରହିଛି ଏଇ ଯେଉଁ ଭାକାନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ସେ ମାନେ ତାଙ୍କର ସାଲାରୀ ବିଷୟରେ ସବୁ ଦେଇଛି, କେତେ କ'ଣ। ଏଇଟା ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜରର ସେଣ୍ଟ୍ରାଲ ବ୍ୟାଙ୍କର, ଆପଣଙ୍କୁ ଆପ୍ଲାଏ କରିପାରିବେ। ଆପଣ ଜାଣିଛନ୍ତି, ଏଲିଜିବିଲିଟି ହେଉଛି ଆପଣ ଗ୍ରାଜୁଏସନ୍ କରିଥିବେ, ସେ ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆର୍ଟ୍ସ, କମର୍ସ, ସାଇନ୍ସ ହେଉ, ସେମାନେ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆର ମିନିମମ୍ ହେଉଛି 20 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଆର ଭିତରେ ବି ଆପ୍ଲାଏ କରିପାରିବେ ସେମାନେ। ଦେଖନ୍ତୁ, ଆପଣଙ୍କର ଯେମିତି ଏଜ୍ ରିଲାକ୍ସେସନ୍ ରହେ SC, ST କି ଓମେନ୍ ପାଇଁ, ସେମିତି ସବୁ ଆ ଦେହରେ ଏଜ୍ ରିଲାକ୍ସେସନ୍ ବି ରହିଛି ଆପଣଙ୍କର। ଆପଣ ଏ ଫର୍ମଟିକୁ ଆପ୍ଲାଏ କରିସାରିଲା ପରେ କିଛି ଦିନ ପରେ ଆପଣଙ୍କୁ ଏହାର ଏକ୍ଜାମ୍ ଦେବାକୁ ଆସିଯିବ ଆଡ଼ମିଟ୍ କାର୍ଡ଼। ତ ଆପଣ ଯେଉଁ ଏଥିରେ ଏକ୍ଜାମ୍ ଦେବେ, ଦେଖନ୍ତୁ ତେବେ କେଉଁ ମାନେ କେଉଁ ସବଜେକ୍ଟ କେତେ ମାର୍କର ଆପଣ ଏଥିରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଅଛି, 30ଟା କୋଶ୍ଚିନ୍ 30 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ବା ମ୍ୟାଥ୍ ଆପଣ 30ଟା କୋଶ୍ଚିନ୍ 30 ମାର୍କ ରହିବ। ରିଜନିଂ 30ଟା କୋଶ୍ଚିନ୍ 30 ମାର୍କ ରହିବ। ତାପରେ ଆପଣ ଯେଉଁ GK ରହୁଛି, ଜେନେରାଲ୍ ଆୱାରନେସ୍, ସେସବୁ 30ଟା କୋଶ୍ଚିନ୍ 30 ମାର୍କ ଆପଣଙ୍କର ରହିବ। ଆପଣଙ୍କ ମିଡ଼ିୟମ୍ ରହିବ ହିନ୍ଦୀ, ଇଂଲିଶ ସବୁ ରହିବ। ତ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଆପଣ ଲେଟର୍ ଲେଖିବେ ଆଉ ଏସେ ବି ଲେଖିବେ। ସେ ଆପଣଙ୍କର ରହିଛି 2ଟାକୁ 30 ମାର୍କ ରହିଛି, 2ଟା 30 ମାର୍କ ଏକା 30 ମିନିଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଥିରେ ନୋ ନେଗେଟିଭ୍ ମାର୍କିଂ ଅଛି। ଏଥିରେ ଆପଣ ଯେଉଁ ଏକ୍ଜାମ୍ ଦେବେ, କୌଣସି ଆପଣଙ୍କ ନେଗେଟିଭ୍ ମାର୍କ ରହିବ। ଆପଣ ଏକ୍ଜାମ୍ ଦେଇସାରି କ୍ୱାଲିଫାଏ ହେଇସାରିଲା ପରେ ଆପଣଙ୍କୁ ଏଥିରେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଇଟା 50 ମାର୍କ ସମସ୍ତଙ୍କ ପାଇଁକି ରହିବ। ଦେଖନ୍ତୁ, ଆପଣ ଏହାକୁ ଆପ୍ଲାଏ କଲା ଟାଇମ୍ରେ ଆପଣ ଯଦି SC, ST ହେଇଛନ୍ତି, ତେବେ ଆପଣଙ୍କୁ 150 ଟଙ୍କା ପଡ଼ିବ। ଯଦି ଆପଣ ଅଦର SC, ST, PWD ହେଇନଥିବେ, ତ ଆପଣଙ୍କୁ 750 ପଡ଼ିବ ଏକ୍ଜାମ୍ ଫିସ୍ ଦେବା ପାଇଁ। ତ ଯେଉଁମାନେ ବି ଆମ ଓଡ଼ିଶାରୁ ଏହାକୁ ଆପ୍ଲାଏ କରିବେ, ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେବଳ ଅଛି ଭୁବନେଶ୍ୱର ଏବଂ ସମ୍ବଲପୁର, ଏଇ ଦୁଇଟା ଏକ୍ଜାମ୍ ସେଣ୍ଟର ରହିବ। ତେଣୁ ଯେଉଁମାନଙ୍କ ପାଇଁ ଯେଉଁଠି ପାଖ ହେବ, ସୁବିଧା ହେବ, ସେମାନେ ଏଇ ଦୁଇଟା ଏକ୍ଜାମ୍ ସେଣ୍ଟର ଭିତରୁ ଯେଉଁଟା ଗୋଟେ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଟୋଟାଲି ଡିଟେଲ୍ସରେ ବୁଝିଗଲେ ଏ ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସ ବା ଏ ଭ୍ୟାକେନ୍ସିର ଡିଟେଲ୍ସ ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଯଦି ବି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଯେତେବେଳେ ବି ଯେକୌଣସି ଜବ୍ ରିଲେଟେଡ଼୍ ଭ୍ୟାକେନ୍ସି ବାହାରିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି।